After one hour of giving that anti snake venom, child respond very nicely. ପିଲା କ'ଣ କଲା, ଆଖି ଟିକେ ଖୋଲିକି ଅନେଇ ଦେଲା ଏବଂ ଟିକେ କାନ୍ଦିବା ଷ୍ଟାର୍ଟ କଲା ଏବଂ ମୁଁ ଟିକେ ହୋପଫୁଲ୍ ହେଇଗଲି ଯେ ନା, the snake venom is acting. ଏବଂ ତା ବାପାକୁ ବି ଟିକେ ଡାକିଦେଲି, ଆ ତ ଛୁଆକୁ ଟିକେ ଦେଖିବା। ଭିତରକୁ ଡାକିକି ତାକୁ ଦେଖେଇଲି ଏବଂ ପିଲା ତା ବାପା ଦେଖି, ତା ବାପା ମୁହଁରୁ ଦେଖିଲି ଯେ ବାପା ଟିକେ ଖୁସି ଅଛି। ତାପରେ ତା ବାପା କହିଲି, ତୁ ବେଶୀ ଖୁସି ହ, ତୁ ଯା, ମୁଁ ତାକୁ ଦେଖୁଛି।
ମାତ୍ର 7 ଦିନର ଶିଶୁ କନ୍ୟାକୁ ମୃତ୍ୟୁ ମୁଖରୁ ଫେରାଇ ଆଣିଛନ୍ତି ବାଲେଶ୍ୱରର ବରିଷ୍ଠ ଶିଶୁ ବିଶେଷଜ୍ଞ ଡାକ୍ତର ଅରୁଣ ଗିରି। ଏ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟା ପୁରାପୁରି ଭାବେ ସତ, କାହିଁକିନା 7 ଦିନର ଜଣେ ଶିଶୁ କନ୍ୟାକୁ ସାପ କାମୁଡ଼ିବା ପରେ ତା ଜୀବନ ମରଣ ଉପରେ ସେ ଯୁଝୁଥିବା ବେଳେ ଡାକ୍ତର ଅରୁଣ ଗିରି ହିଁ ତାଙ୍କ ପାଇଁ ଭଗବାନର ଭରସା ହେଇଥିଲେ। ସିଧାସଳଖ ଆମେ ଡାକ୍ତର ଅରୁଣ ଗିରିଙ୍କ ସହିତ ଆଲୋଚନା କରିବୁ। ସାର୍, ପ୍ରଥମେ ତ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଦେଉଛି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରୁ ଆପଣଙ୍କୁ ଏ ବାବଦରେ ପୁରସ୍କୃତ ମଧ୍ୟ କରାଯାଇଛି, ସେଥିଲାଗି ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆଉ ସାର୍, ପ୍ରଥମତଃ ଆମେ ଜାଣିବୁ, ଯେତେବେଳେ ଘଟଣାଟି ଆସିଥିଲା ସେତେବେଳେ ଆପଣ ଗୋଟେ ସ୍ତବ୍ଧ ହେଇଯାଇଥିବେ। ଏ ଘଟଣା କେବେ ମାନେ ଭବିଷ୍ୟତରେ ବି କିମ୍ବା ଆଗାମୀ ଦିନରେ କେବେ ଏମିତି ହୋଇନଥିବ।
ହଁ, ନିଶ୍ଚିତ। କାହିଁକିନା ମୋର 34 ବର୍ଷ ହେଇଗଲା ସର୍ଭିସ୍। 34 ବର୍ଷ ସର୍ଭିସ୍ କ୍ୟାରିୟର ଭିତରେ ଗୋଟେ ନ୍ୟୁବର୍ଣ୍ଣକୁ ସାପ କାମୁଡ଼ିକି ଆସିବା ଏବଂ ତାକୁ ଟ୍ରିଟମେଣ୍ଟ କରିବା, ଏଇଟା ହେଇନଥିଲା ଏବଂ ଏଇଟା ଗୋଟେ ବିରଳ କେସ୍। ଆକ୍ଚୁଆଲି ଏଇଟା ଗୋଟେ ବିରଳ କେସ୍। ତେଣୁ ତାକୁ ଯେତେବେଳେ ମୋର ସେ ଅଗଷ୍ଟ 5 ତାରିଖ ଦିନ ରାତିରେ ମୋ ନାଇଟ୍ ଡ୍ୟୁଟି ଥାଏ ଏବଂ ଏଇ ବାପା ମା ଏ ପିଲାକୁ ଧରିକି ଆସିଛନ୍ତି ଏବଂ ଦି ଚାଇଲ୍ଡର କଣ୍ଡିସନ୍ ସେତେବେଳେ ବହୁତ ପୁଅର୍। ପାଟିରୁ ଫେଣ ବାହାରୁଛି, the child become cyanosed, ପୁରା ନେଳି ପଡ଼ିଯାଇଛି ଏବଂ ରେସ୍ପିରେସନ୍ ହରିଡ୍ ରେସ୍ପିରେସନ୍, ଘନ ଘନ ନିଶ୍ୱାସ ନେଉଛି, ପେଟ ପଶି ଯାଉଛି ଭିତରକୁ ଏବଂ ପିଲା ପୁରା ଲେଥାର୍ଜି, ନୋ ରେସ୍ପଣ୍ଡ, ମାନେ ରେସ୍ପଣ୍ଡ ନାହିଁ, ଲେଥାର୍ଜି ଅଛି। ତାପରେ ତା ବାପା ମା କାନ୍ଦୁଛନ୍ତି, ଗଡ଼ୁଛନ୍ତି, ସାର୍, ଆମ ପିଲାକୁ ଭଲ କରିଦିଅନ୍ତୁ, ଇଏ କରନ୍ତୁ। କିନ୍ତୁ ଯେତେବେଳେ ପିଲାକୁ ଦେଖି ସାରିଲା ପରେ ମୁଁ ତାକୁ ନ୍ୟୁ ହସ୍ପିଟାଲ ଭିତରକୁ ନେଇ ଆସିଲି, ଆମର SNCU, special newborn care unit ଭିତରକୁ ନେଇ ଆସିଲି। ନେଇ ଆସିଲା ପରେ ଯେହେତୁ ବାପା ମା କହୁଛି ଯେ ମୁଁ ସାପଟାକୁ ଦେଖିଛି ଏବଂ ବାଇଟ୍ ମାର୍କ ଅଛି ତାର ମୁଣ୍ଡ ଉପରେ କି, ତେଣୁ ଡେଫିନେଟଲି ଡାଇଗ୍ନୋସିସ୍ ହେଇଗଲା, it is a snake bite case. ତେଣୁ କ'ଣ କଲି ଯେ ତାର 2 mL ଖଣ୍ଡେ ବ୍ଲଡ଼ ତାର ଡ୍ର କରିଦେଇକି ଆମେ ଗୋଟେ ଗ୍ଲାସ୍ ସ୍ଲାଇଡ଼୍ରେ ରଖିଦେଲି ତାକୁ ଟେଷ୍ଟ କରିବା ପାଇଁ ଯେ କ୍ଲଟ୍ ହେଉଛି ନା ନାହିଁ ଏବଂ ମୁଁ ଏଣ୍ଟି ସ୍ନେକ୍ ଭେନମ୍ ଷ୍ଟାର୍ଟ କଲି। ଆପଣ ଏଡଲ୍ଟମାନଙ୍କର ଯାହା ଡୋଜ୍, ଛୋଟ ପିଲା ହେଲେ ବି same dose. What is guideline mention? Guideline ଏଟା ମେନସନ୍ କରିଛି। ତେଣୁ ମୁଁ ଆଉ କାହିଁକି ନା ଆପଣ ସାପ କାମୁଡ଼ିଲେ ସାପ ତ ବଡ଼ ଲୋକକୁ ଯେଉଁ ଟକ୍ସିନ୍ ଯେତିକି ଯିବ, ଛୋଟ ପିଲାକୁ ସେତିକି ଟକ୍ସିନ୍ ଯିବ। ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମ ସେଇ ଅନୁସାରେ ଦରକାର ଏବଂ ଏକର୍ଡ଼ିଂ ଟୁ ସିଭିଅରିଟି ମୁଁ ଏକାଥରେ 10 ଭାଏଲ୍, ମାନେ ମୁଁ ତ କେବେ କରିନଥିଲି ଟ୍ରିଟମେଣ୍ଟ, କିନ୍ତୁ ଏକର୍ଡ଼ିଂ ଟୁ ଗାଇଡ଼ଲାଇନ୍ ମୁଁ ତାକୁ 10 ଭାଏଲ୍, ମାନେ 10, ଗୋଟେ ଭାଇଲ୍ ପାଇଁ 10 mL ଲେଖାଏଁ ମୁଁ ଡାଇଲ୍ୟୁଟ୍ କରିବା କଥା। ତେଣୁ 10 ଭାଇଲ୍ 100 mL dilute କଲି, 50 mL normal saline ମିଶେଇକି ଟୋଟାଲ୍ ଫ୍ଲୁଇଡ଼ ହେଇଗଲା 150 mL ଏବଂ ତାକୁ 2 ଘଣ୍ଟା ଭିତରେ ଦେବା ପାଇଁ ମୁଁ ଚେଷ୍ଟା କଲି ଏବଂ 20 ମିନିଟ୍ ପରେ ଦେଖିଲି ଯେ ବ୍ଲଡ଼ଟା କ୍ଲଟ୍ ହେଇଛି। ତାମାନେ ମୁଁ ସସ୍ପେକ୍ଟ କଲି ଏଟା ହେଉଛି ହିମୋଲିଟିକ୍ ପଏଜନ୍ ନୁହେଁ, ଏଟା ନ୍ୟୁରୋଟକ୍ସିକ୍ ସାପଟା। ତେଣୁ ତାକୁ କ'ଣ କଲି, ତାପରେ ତାର ଏଇ ଯେ ସବୁ ଫ୍ରଥ୍ ଫ୍ରଥ୍ ବାହାରୁଛି, ତାର ରେସ୍ପିରେସନ୍ ହରି ରହୁଛି, ରେସ୍ପିରେଟରୀ ଫେଲିୟର ହେଇପାରେ। ତେଣୁ ତାକୁ ମୁଁ କ'ଣ କଲି, atropine injection, atropine and neostigmine ପ୍ରତି ଅଧଘଣ୍ଟେ ଅନ୍ତରେ ମୁଁ ତ ଦେବା ଷ୍ଟାର୍ଟ କଲି ଏବଂ ଫାଇଭ୍ ଡୋଜେସ୍ ମୁଁ I have given that. ଏବଂ ଆଫ୍ଟର ମାନେ miracle, after one hour of giving that anti snake venom, child respond very nicely. ପିଲା କ'ଣ କଲା, ଆଖି ଟିକେ ଖୋଲିକି ଅନେଇ ଦେଲା ଏବଂ ଟିକେ କାନ୍ଦିବା ଷ୍ଟାର୍ଟ କଲା ଏବଂ ମୁଁ ଟିକେ ହୋପଫୁଲ୍ ହେଇଗଲି ଯେ ନା, the snake venom is acting. ଏବଂ ତା ବାପାକୁ ବି ଟିକେ ଡାକିଦେଲି, ଆ ତ ଛୁଆକୁ ଟିକେ ଦେଖିବା। ଭିତରକୁ ଡାକିକି ତାକୁ ଦେଖେଇଲି ଏବଂ ପିଲା ତା ବାପା ଦେଖି, ତା ବାପା ମୁହଁରୁ ଦେଖିଲି ଯେ ବାପା ଟିକେ ଖୁସି ଅଛି। ତାପରେ ତା ବାପା କହିଲି, ତୁ ବେଶୀ ଖୁସି ହ, ତୁ ଯା, ମୁଁ ତାକୁ ଦେଖୁଛି। ତାପରେ ଯେଉଁ ଦିଦି ଥିଲେ, is a very prompt one. ସେ ଦିଦି, ଦୁଇ ଜଣ ଦିଦି ଡ୍ୟୁଟିରେ ଥିଲେ, ସେମାନେ ଏତେ ପ୍ରମ୍ପ୍ଟଲି ମୋତେ ମାନେ ହେଲ୍ପ କଲେ। ଆଇ ମାନେ thanks two there ଦିଦିସ୍। ସେମାନେ ଇଏ କରି ତାପରେ ପିଲାଟି ଯାହା ହଉ ଭଲ ରେସ୍ପଣ୍ଡ କଲା ଏବଂ ୱିଦିନ୍ 2 ଆୱାର ଭିତରେ କି 2 ଆୱାର ଭିତରେ ସେ ଫ୍ଲୁଇଡ଼ ଦେଇଦେଲି। 2 ଆୱାର ଭିତରେ ପିଲା ମାନେ କାନ୍ଦିଲା ଏବଂ ଯେମିତି କାନ୍ଦିଲା, ତାର ସେ ବି ଯେଉଁ ରେସ୍ପିରେସନ୍ ହରି ନେଉଥିଲା ଆସ୍ତେ ଆସ୍ତେ କମିଗଲା ଏବଂ ତାର SpO2, ମାନେ ଯେଉଁ ଇଏଟା, ସେଟା ମେଣ୍ଟେନ୍ ହେଇକି ଚାଲିଲା ଏବଂ ତାର ଯେଉଁ ନେଳି ପଡ଼ିଯାଇଥିଲା ସେଟା ଆସ୍ତେ ଆସ୍ତେ ପୁରା ନେଳିଟା ପୁରା ଇଏ ହେଇଗଲା ଏବଂ ପିଲା କାନ୍ଦିଲା ଯେମିତି ତା ମାଆକୁ ଦେଲି କ୍ଷୀର ଖାଇବା ପାଇଁ ଏବଂ ପିଲା ତାପରେ ଠିକ୍ ରହିଲା। 5 ଦିନ ତାକୁ ମୁଁ ରଖିଲି ଏସ୍ଏନ୍ସିୟୁରେ ଏବଂ ତାର ପ୍ରତି 6 ଘଣ୍ଟା ଥରେ ବ୍ଲଡ଼ ନେଇକି ଟେଷ୍ଟ କରାଗଲା ଏବଂ ତାର ନେକ୍ସଟ ଦିନ ମୁଁ ତାର ଲିଭର ଫଙ୍କସନ୍, କିଡ଼ନୀ ଫଙ୍କସନ୍, ତାର APTT, PT, PTINR, INR ସବୁ ତାକୁ ଟେଷ୍ଟ କଲି। Everything comes normal.
ଏବଂ ପିଲା ସୁସ୍ଥ, ଯାହା 5 ଦିନ ପରେ ପିଲା ବହୁତ ସୁସ୍ଥ ହେଇଗଲା। ଏବଂ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ 150 ml fluid within 2 hour ଭିତରେ, 3 kg baby weight was 3 kg ଏବଂ 150 ml fluid 2 ଘଣ୍ଟା ଭିତରେ ଦେଲେ ଓଭରଲୋଡ଼ ହେବାର ଚାନ୍ସ ଅଛି, ହାର୍ଟ ଫେଲିୟର ହେବାର, କଞ୍ଜେଷ୍ଟିଭ୍ କାର୍ଡ଼ିଆକ୍ ଫେଲିୟର ହେବାର ଚାନ୍ସ ଅଛି। But it is a miracle, ଆପଣ କିଛି ବି ପିଲାର ହେଲା ନାହିଁ। ପିଲା was okay after 2 hour.
Sir, ଆଉ ଗୋଟେ କଥା ହେଉଛି, ଯେତେବେଳେ ଏଇ ଘଟଣାଟି ଆସିଥିବ, ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିବ, କାହିଁକିନା ଏଭଳି ଘଟଣା ଓଡ଼ିଶାରେ କେବେ ଆଗରୁ ଦେଖିଥିଲେ ନା ଇଏ ପ୍ରଥମ ଥର ଏ ଘଟଣା?
ନାଇଁ, ଏଇଟା ମୁଁ ତ କେବେ ଦେଖିନଥିଲି। ମୋ 34 ବର୍ଷ କ୍ୟାରିୟର ଭିତରେ ମୁଁ କେବେ ଦେଖିବି ନଥିଲି, ମାନେ ମୋ ସ୍ନେକ୍ ବାଇଟ୍ ମାନେ ଏଇ ରକମ ଛୋଟ ପିଲାକୁ। ତେଣୁ
ଯେତେବେଳେ ଏଇ ଘଟଣାଟି ଆସିଥିଲା, ମନରେ ବହୁତ ବ୍ୟସ୍ତ ହେଉଥିବ। ମାନେ ଗୋଟେ ପ୍ରକାର ଆମେ କହିବୁ, ମା କୋଳକୁ ଆପଣ ତା ସନ୍ତାନଟିକୁ ଫେରାଇ ଆଣିଲେ।
ଡେଫିନେଟଲି। ଆପଣ ସେତେବେଳେ ଯେଉଁ ଖୁସିଟା ମୁଁ ବର୍ଣ୍ଣନା ବି କରିପାରିବି ନାହିଁ। ଏତେ ଆତ୍ମତୃପ୍ତି ଲାଗୁଛି ଯେ ଗୋଟେ ଆକ୍ଚୁଆଲି ମା ଆଶା ଛାଡ଼ି ଦେଇଛି ଯେ ମୋ ଛୁଆ ମରିଯାଇଛି ଏବଂ ଆମେ ତାକୁ ଗୋଟେ ଭଲ କରି ତାକୁ ଗୋଟେ ମାନେ ଉତ୍ତମ ଶିଶୁ ଦେଲୁ। ଏଇଟା ହେଉଛି ଗୋଟେ ବଡ଼, ମାନେ ଏତେ ଆନନ୍ଦ ଲାଗେ ମୋ ଚାକିରି କାଳ ଭିତରେ ଏଟା ମୁଁ ଗୋଟେ, it is a great achievement of mine. ଏବଂ ଏଇଟା ସମ୍ଭବ ହେଇଛି କେବଳ ଭଗବାନଙ୍କର ଆଶୀର୍ବାଦ ଛଡ଼ା। ମୁଁ କହିବି, ଭଗବାନଙ୍କର ଆଶୀର୍ବାଦ ବିନା ଏଟା ଆଉ ସମ୍ଭବ ନୁହଁ ଏବଂ ହେଇପାରିଛି ସମ୍ଭବ ଭଗବାନଙ୍କ ଆଶୀର୍ବାଦ ପାଇଁ।
ସାର୍, ଗୋଟେ କଥା ଆମେ ଦେଖିଛୁ ଯେ ଅନେକ ସମୟରେ ଏଇ ଯେଉଁ ଗାଁ ଗହଳିରୁ ଯେଉଁମାନେ ଆସନ୍ତି ସାପ କାମୁଡ଼ାରେ, ସେମାନେ ଗୁଣି ଗାରେଡ଼ିକୁ ବେଶୀ ବିଶ୍ୱାସ କରନ୍ତି।
ଏଇଠି ମୋର ଗୋଟେ message to the audience, to the public ଯେ ସାପ, ଯେଉଁ ସାପ କାମୁଡ଼ା ହୁଏ ବାହାରେ, ଆପଣ 60 to 70% ହେଉଛି ନନ୍ ପଏଜନାସ୍। ସାପ କାମୁଡ଼ି ଦେଇଥିବ କିନ୍ତୁ ପଏଜନ୍ ତାର ନାହିଁ। କିମ୍ବା ଡ୍ରାଇ ବାଇଟ୍, ମାନେ ଗୋଟେ ସାପ କ'ଣ କଲେ, ମୂଷା ଖାଇ ଦେଇଥିବ କି ମୁଣ୍ଡ ରାଗିକି ମୁଣ୍ଡ କଚାଡ଼ି ଦେଇଥିବ, ସବୁ ବିଷ ପଳିଥିବ। ତାପରେ ଯଦି କାହାକୁ ବାଇଟ୍ କଲା, ତାହେଲେ କ'ଣ ହେବ ନା ତାକୁ ବିଷ ହେବ ନାହିଁ। ଏବଂ ଏଇ କ୍ଷେତ୍ରରେ କ'ଣ ହେବ, ଯଦି ଗୋଟେ ଗୁଣି ଗାରୁଡ଼ି କରିଦେଇକି ଭଲ ହେଇଗଲା, ଲୋକମାନଙ୍କ ବିଶ୍ୱାସ ହେଲା ନା ଗୁଣିଆ ତାକୁ ଭଲ କଲା ବୋଲି। କିନ୍ତୁ ଆକ୍ଚୁଆଲି ସେୟା ନୁହଁ, ତାକୁ କେବେ ବିଷ ଯାଇନାହିଁ। ଯଦି ତେଣୁ ମୋର ମେସେଜ ହେଉଛି, ଏନି ସ୍ନେକ୍ ବାଇଟ୍ ଆପଣ କାମୁଡ଼ିଲା ମାନେ ଆପଣ ସଡନ୍ ଧରିକି ହସ୍ପିଟାଲ ଆସନ୍ତୁ। We doctors will decide whether will give anti snake venom or not.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।